ମୁଁ ଶୁଣିଲି, ଆକ୍ଚୁଆଲି ଆମ ପାଖରେ କୌଣସି କମ୍ପ୍ଲେନ୍ ସୋମନାଥ ଏପର୍ଯ୍ୟନ୍ତ ଦେଇନାହିଁ। ସେ +3 ସେକେଣ୍ଡ ଇୟର ପଢେ, ବାୟୋଟେକ୍ନୋଲୋଜି ଅନର୍ସ ପଢେ। ମୁଁ ମିଡିଆରୁ ବି ଆପଣମାନଙ୍କଠୁ ଶୁଣିଲି ଯେ ତାର ଗୋଟେ କେସ୍ ହେଇଛି କଣ, ରାତିରେ ସେ ଏଫଆଇଆର ଦେଇଛି ପୋଲିସ ଷ୍ଟେସନରେ। ତା ସାଙ୍ଗରେ ରାସ୍ତାରେ ରାତି 11ଟା ବେଳେ କ୍ୟାମ୍ପସ ବାହାରେ ତାର କୌଣସି ପିଲାଙ୍କ ସାଙ୍ଗରେ କଣ ପ୍ରୋବ୍ଲେମ ହେଇଛି। ଆଉ ଆମର କ୍ୟାମ୍ପସ ଭିତରେ ଆମେ ଏଠି ସନ୍ଧ୍ୟା 6ଟା ଯାଏ ରହୁ, ଆଉ ହଷ୍ଟେଲରେ ବି ଆମେ ଭିଜିଲାଣ୍ଟ ରହୁ। ଆମର ଡିସିପ୍ଲିନ କମିଟି ବି ଅଛି, ଆଣ୍ଟି ରାଗିଂ ସ୍କ୍ୱାଡ ବି ଅଛି, ଆଉ ସେମାନେ ବହୁତ ଭିଜିଲାଣ୍ଟ ହୁଅନ୍ତି। କୌଣସି ଇନସିଡେଣ୍ଟ କ୍ୟାମ୍ପସ ଭିତରେ ହେଇନାହିଁ। ଯଦି କିଛି ତାର କୌଣସି ଇନସିଡେଣ୍ଟ ହେଇଥିବ ରାତିରେ, ସେ ବି ଜଣେଇ ନାହିଁ। ସେ ଆମକୁ ଜଣେଇବାର ଥିଲା, ଯଦି ସେ ପର୍ଯ୍ୟନ୍ତ ଜଣେଇ ନାହିଁ। ଆଉ ନା ପୋଲିସ ବି ଆମକୁ କିଛି ସେ ବିଷୟରେ କଣ୍ଟାକ୍ଟ କରିନାହାନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ବାହାରର କ୍ୟାମ୍ପସ ବାହାରର ଇନସିଡେଣ୍ଟ, ଯୋଉଟା କି ରାଗିଂ କେସ୍ ନୁହଁ। ଅଭିଯୁକ୍ତ ନିଶ୍ଚୟ ହେଇଛି। ଯଦି ତା ଆଉ କୋଉ ବାହାର ପିଲାଙ୍କ ସାଙ୍ଗରେ ତାର କିଛି ଗୋଟେ ଇନସିଡେଣ୍ଟ ହେଇଥିବ, ସେ ପୋଲିସରେ ଏଫଆଇଆର ଦେଇଛି, ପୋଲିସ ଇନଭେଷ୍ଟିଗେସନ କରିବ। ଯିଏ କଲପ୍ରିଟ ହେଇଥିବେ ତାଙ୍କ ଅଗେନଷ୍ଟ ଆକ୍ସନ ନେବ। ତା ଛଡା ପିଲା ବି, ଯୋଉ ପିଲା ଆଫେକ୍ଟେଡ ହେଇଛି, ସେ ଆମକୁ ବି ଏପର୍ଯ୍ୟନ୍ତ କୌଣସି ଭର୍ବାଲ କିମ୍ବା ରିଟର୍ନ ଫର୍ମରେ ଆମକୁ କିଛି ବି ଜଣେଇନି। ଆମେ ଇନଭେଷ୍ଟିଗେସନ ଜଣା ପଡିବ ତା ସାଙ୍ଗରେ କୋଉ କୋଉ ପିଲାମାନେ ମ୍ୟାନହ୍ୟାଣ୍ଡଲ କରିଛନ୍ତି। ସୋମନାଥ ଆସିଲେ ଆମେ ତ ଡକେଇବୁ। ସିଏ ତ ଆମକୁ ଜଣେଇନି ବର୍ତ୍ତମାନ ସୁଦ୍ଧା କଣ ଇନସିଡେଣ୍ଟ ହେଇଛି।